ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି। ପୋଲିସ ପୁଣି କଡ଼ା ଚ୍ୟାଲେଞ୍ଜ ଦେଇ ବାରିପଦା ସହରର କଚେରୀ ରୋଡରେ ଥିବା କେପିଡି ସ୍କନ ସୁନା ଦୋକାନ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ 25 କେଜି ରୂପା ଗହଣା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି। ରବିବାର ବିଳମ୍ବ ରାତିରେ ଦୁର୍ବୃତ୍ତମାନେ ଏହି ଦୋକାନ ପଛପଟୁ ଚଢ଼ି ଗ୍ୟାସ୍ କଟର ସାହାଯ୍ୟରେ ଦୋକାନ ଗ୍ରିଲକୁ ତାଡ଼ି ଭିତରକୁ ପଶି ସୁନା ରୂପା ସହ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି କରିଛନ୍ତି। ଏଥିସହ ଦୋକାନରେ ଥିବା ସିସିଟିଭିକୁ ମଧ୍ୟ ଭଙ୍ଗାରୁଜା କରିଥିବା ବେଳେ ଲକରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ତେବେ ଲକର ଭାଙ୍ଗି ନପାରି ସେଠାରୁ ଛୁ ମାରିଛନ୍ତି। ଘଟଣାସ୍ଥଳରେ ଅନୁସନ୍ଧାନ ଟିମ୍ ସହ ବାରିପଦାର ଟାଉନ ପୋଲିସ ପହଞ୍ଚି ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
କାଳୀପଦ ଦେ।
କ'ଣ ହେଇଛି ଘଟଣା?
ଆମେ ଯେତେବେଳେ ଫାଷ୍ଟ ଆସିକି କବାଟ ମାନେ ଗେଟ୍ ଫେଟ୍ ସବୁ ଖୋଲିକି ଢୁକିଲେ, ଦେଖିଲେ ଯେ ଉପରେ ସବୁ ଆମର ଡବାଗା ଆଲୁମିନିୟମ ଜିନିଷ, ଏଇ ଯେଟା ଆପଣଙ୍କ ସିଲଭର, ସେସବୁ ଏଇ ଭିତରେ ସବୁ ଡୟାର ଥାଏ, ସବୁ ବାରିକିଛି। ବାରିକି ଦେଖିଲେ ଯେ ଖାଲି। ତାପରେ ସେ ସୋକେସ୍କୁ ଚାହିଁଥିଲେ, ଚାନ୍ଦି ସୋକେସ୍କୁ ପୁରା ଫାଙ୍କା। ତାପରେ କିଛି ବୁଝାଯାଏନି। ତାପରେ କବାଟଟା ଖୋଲି ଯାଇ ଢୁକିଲେ, ଦେଖିଲେ ଲକାର କାଟା, ଲକାର କାଟା। ଉପରକୁ ଚାହିଁଦେଲେ ସିଡ଼ି କତର ସିଲିଣ୍ଡର, ତଳେ ଗୋଟେ ସିଲିଣ୍ଡର। ଉପରକୁ ଉଠିଗଲେ ଦେଖିଲେ ଉପର ଛାତର ଗୋଟେ କବାଟ ଅଛି ସିଡ଼ି, ସେଟା କାଟି ଦେଇଛନ୍। କାଟାର ପରେ ଓହ୍ଲେଇଛନ୍, ଓହ୍ଲେଇକି କୋଲାପ୍ସି ଗେଟ୍ କାଟିଛନ୍, କୋଲାପ୍ସି ଗେଟ୍ ପରେ ସେଟାର କାଟିଛନ୍, ଦେଇ ଢୁକିଛନ୍। ଆଉ
କେତେ ଟଙ୍କାର ଗହଣା ଯାଇଛି ବୋଲି ଅନୁମାନ କରୁଛନ୍ତି?
ଗହଣା ତ ଏଇନା କିଛି ଅନୁମାନ କରିପାରିନି। ଆମର ଚାନ୍ଦିଟା 20ରୁ 25 କିଲୋ ଚାନ୍ଦିଟା, ଆଉ ସୁନା ରିପେୟାରିଂ ସୁନା କିଛି ଥିଲା ଏ ସେଠି 7 ଲକ୍ଷ ଖଣ୍ଡେ ଟଙ୍କା ଥିଲା ଏତିକି। ଆଉ ଲକାର ଯଦି କିଛି ନ ହେଇଛି, ତାହେଲେ ସୁନା ଉପରେ କିଛି ଆଉ ମାଡ଼ ହେଇନି। ଲକାର ତ ଫାଟିଛି, ସେଟା ଏଇନା ନ ଏ କଲେ ସାଇଣ୍ଟିଷ୍ଟ ବାଲା କହୁଛନ୍ତି ଟିକେ ଖୋଲା ହଉ, ମାନେ ଆମେ ଟିକେ ଆଗେ ଏକ୍ଜାମିନ୍ କରିସାରି ତାପରେ କରୁ। ଏଇ ଆଉ। ସିକ୍ୟୁରିଟି ଗାର୍ଡ଼ ପ୍ରଥମ ରଖିଥିଲେ, ତାପରେ ସିକ୍ୟୁରିଟି ଯେ ଭୈରବୀ ଶୋଇଯିବ, ଆମେ ଆସିବା ରାତିରେ ଦେଖିବା ଶୋଇଥିବ। ଆଉ ତା ଛଡ଼ା ଏ ଯାହା ପୋଜିସନ୍ ହେଇଛି ନା, ସିକ୍ୟୁରିଟିର ବାପ ବି କିଛି ଶବ୍ଦ ପାଇବନି। ଏଠି ତ କେତେ, ଏଠି ଚାରିଟା ଗେଟ୍। ଏଇଟାର ଫାଷ୍ଟ କାଚଟା ମାରିଦେଲେ ବାହାରକୁ ଟିକେ ଶୁଭେନି। ତାପରେ ସେଠି କାଚ, ତାପରେ ଲକାର, କିଛି ବୁଝି ହେବନି।
ତ ସାର୍, ଆପଣ ସିସିଟିଭି ଫୁଟେଜ କିଛି ଜଣା?
ସିସିଟିଭି ତ ସବୁ ମୁଭମେଣ୍ଟ କରିଦେଇଛି। ତାପରେ ବି ସିସିଟିଭିର ପିକ୍ଚର ଆସିଛି। ସେ ଛୁଆ ଗୋଟେ 15 ବର୍ଷ ପାଖାପାଖି ଛୁଆ ଗୋଟେ, ଆଉ ବାକି ଲୋକକା ଚାଲୁଛନ୍, ମୁହଁରେ ସବୁ ଜଡ଼ି ଦେଇଛନ୍, ଗାମଛା ଫାମଛା ଯୋଡ଼ି ଦେଇଛନ୍, ଖାଲି ଆଖିଟା ଛାଡ଼ା ସବୁ ଯୋଡ଼ି ଦେଇଛନ୍, ହାତରେ ଗ୍ଲୋଭ୍ସ ଲଗେଇ ଦେଇଛନ୍। ଏଇଟା।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାରଙ୍କ ସେଠୀଙ୍କ ରିପୋର୍ଟ, ସକାଳ ଖବର।